Welcome, my dear student, myself Adikanda Sahu. Welcome to ଆମ ପରିଚୟ। ପିଲେ, ଆମେ ଶ୍ୱସନ ପ୍ରକ୍ରିୟା ବିଷୟରେ ଆଲୋଚନା କରୁଛେ। ଏହି ଶ୍ୱସନ ପ୍ରକ୍ରିୟାର ଦୁଇ ପର୍ଯ୍ୟାୟ ଗ୍ଲାଇକୋଲିସିସ୍ ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛେ। ଆଜି ଆମେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବା ETS system ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲେ, ଗୋଟେ ରିକ୍ୱେଷ୍ଟ ତୁମକୁ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେଉଛି, ତୁମ ପାଖରେ ସହଜରେ ପହଞ୍ଚି ଯାଇପାରିବ। ତାହେଲେ ପିଲେ, ଆମେ ETS system ବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଆସ ଆମେ ବୁଝିବା। ପିଲେ, ଏଇ ETS system ବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ସାଧାରଣତଃ ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହିଁ ରହିଥାଏ। ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି କିଛି ଇଲେକ୍ଟ୍ରନ୍ ବାହକ ଅଣୁ ଏବଂ ପ୍ରୋଟନ୍। ତାହେଲେ କିପରି ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ କାର୍ଯ୍ୟ କରେ, ଆସ ଆମେ ଏହି ଚିତ୍ର ମାଧ୍ୟମରେ ବୁଝିବା। ପିଲାମାନେ, ଆମେ ଯେଉଁ ଚିତ୍ରଟି ଦେଖୁଛେ, ଏହା ତୁମ ବହିରେ ଦିଆଯାଇଥିବା ଏକ ଚିତ୍ର। ଏହା ମାଇଟୋକଣ୍ଡ୍ରିଆର ଏକ କ୍ଷୁଦ୍ର ଅଂଶ ବିଶେଷ ଅଟେ। ଏହା ମାଇଟୋକଣ୍ଡ୍ରିଆର ଭିତର ପଟ ମାଟ୍ରିକ୍ସ। ଏଇଟା କୋଷ ଜୀବକ, ଏପଟରେ କୋଷ ଜୀବକ ଅଛି। ମାଇଟୋକଣ୍ଡ୍ରିଆର ଏ ହେଉଛି ଝିଲ୍ଲି। ଆମେ ଜାଣିଛେ, ମାଇଟୋକଣ୍ଡ୍ରିଆର ଦୁଇଟି ଝିଲ୍ଲି ଥାଏ, ଗୋଟିଏ ଅନ୍ତଃଝିଲ୍ଲି, ଗୋଟିଏ ବହି ଝିଲ୍ଲି। ଏବଂ ଏହି ଅଞ୍ଚଳକୁ ଆମେ ମଧ୍ୟବର୍ତ୍ତୀ ଅଞ୍ଚଳ ବୋଲି କହିଥାଉ। ଏଠି ହେଉଛି ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ଅଞ୍ଚଳ। ପିଲେ, ଏହି ଅନ୍ତଃଝିଲ୍ଲିରେ ଆମର ETS ବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଏ ଅନ୍ତଃଝିଲ୍ଲି ଭିତରେ ଥାଏ। ପିଲେ, ଏହି ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ପାଇଁ କିଛି ବାହକ ଅଣୁ ଯଥା ୟୁବିକ୍ୱିନନ୍, ସାଇଟୋକ୍ରୋମ୍ ବି, ସାଇଟୋକ୍ରୋମ୍ ସି ଇତ୍ୟାଦି ଅନେକ ଗୁଡ଼ିଏ ବାହକ ଅଣୁମାନ ରହିଥାନ୍ତି। ଏହି ଅଣୁମାନଙ୍କ ମାଧ୍ୟମରେ ଇଲେକ୍ଟ୍ରନ୍ ପରିବହନ ହୋଇଥାଏ, ଇଲେକ୍ଟ୍ରନ୍ ଟ୍ରାନ୍ସଫର ହୋଇଥାଏ। ତ ଏଇ ଯେଉଁ ବାହକ ଅଣୁ ପିଲେ ତୁମେ ଦେଖୁଛ, ଏମାନଙ୍କ ମାଧ୍ୟମରେ ଇଲେକ୍ଟ୍ରନ୍ ଆଗକୁ ଆଗକୁ ଗତି କରି ଚାଲେ। ଅର୍ଥାତ୍ ପିଲେ, ଏହି ଅଣୁମାନଙ୍କ ସାହାଯ୍ୟରେ, ଏହି ବାହକ ଅଣୁମାନଙ୍କ ସାହାଯ୍ୟରେ ଇଲେକ୍ଟ୍ରନ୍ ନିର୍ଦ୍ଦିଷ୍ଟ କ୍ରମରେ ଗତି କରିଥାଏ ବା ଏକ ଶୃଙ୍ଖଳରେ ଗତି କରିଥାଏ। ଏବଂ ଏହି ଶୃଙ୍ଖଳର ଶେଷରେ ଯେଉଁ ବାହକ ଅଣୁଟି ଥାଏ, ଏହା ଏନ୍ଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ଏବଂ H+ ଆୟନ ଓ ମାଟ୍ରିକ୍ସରେ ଦ୍ରବୀଭୂତ ହୋଇ ରହିଥିବା ଅମ୍ଳଜାନକୁ ଉପଯୋଗ କରି ଜଳ ଅଣୁ ପ୍ରସ୍ତୁତ କରିଥାଏ। ଏହା ହେଉଛି ପିଲେ ଇଲେକ୍ଟ୍ରନର ଶେଷ ବାହକ ଅଣୁ, ଯେ କି ମାଟ୍ରିକ୍ସ ଭିତରେ ଥିବା ଦ୍ରବୀଭୂତ ଅକ୍ସିଜେନ୍, ଇଲେକ୍ଟ୍ରନ୍ ଓ H+ ଆୟନକୁ ସଂଯୁକ୍ତ କରି ଜଳ ଅଣୁ ହିଁ ସୃଷ୍ଟି କରିଥାଏ। ତାହେଲେ ପିଲେ, ଏହି ଇଲେକ୍ଟ୍ରନ୍ ଓ H+ ଆୟନ କେଉଁଠୁ ଆସିଥାଏ, ଏବେ ଆମେ ଆଲୋଚନା କରିବା। ତାହେଲେ ଇଲେକ୍ଟ୍ରନ୍ କେଉଁଠୁ ଆସେ ଏବଂ H+ ଆୟନ କେଉଁଠୁ ଆସେ? ତୁମେ ଜାଣିଛ, ଗ୍ଲାଇକୋଲିସିସ୍ ପ୍ରୋସେସ୍ ହେଉ କିମ୍ବା ସାଇଟ୍ରିକ୍ ଅମ୍ଳ ଚକ୍ର ହେଉ, ଯେଉଁଥିରୁ କି NADH2 ଏବଂ FADH2 ଉତ୍ପନ୍ନ ହୋଇଥାଏ। ପିଲେ, ଏଠାରେ NADH2 ଭାଙ୍ଗି NAD+ ହୁଏ, FADH2 ଭାଙ୍ଗି FAD+ ହୁଏ। ଏହି ସମୟରେ କିଛି H+ ଆୟନ ବା ପ୍ରୋଟନ୍ ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରିଥାଏ। ଏଠି ମଧ୍ୟ ସେହିପରି FADH2 FAD+ ହେଲାବେଳେ କିଛି H+ ଆୟନ ବା ପ୍ରୋଟନ୍ ଏହି ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରିଥାଏ। ଏବଂ ପିଲେ, ଏଠାରେ ମଧ୍ୟ କିଛି ଇଲେକ୍ଟ୍ରନ୍ ନିର୍ଗତ ହୁଏ। ଏହି ଇଲେକ୍ଟ୍ରନ୍ ବାହକ ଅଣୁମାନଙ୍କ ମାଧ୍ୟମରେ ଆଗକୁ ଆଗକୁ ଗତି କରି ଚାଲେ। ଏବେ ପିଲେ, ଏ ମଧ୍ୟବର୍ତ୍ତୀ ଅଞ୍ଚଳକୁ ତୁମେ ଲକ୍ଷ୍ୟ କର। ଏହି ମଧ୍ୟବର୍ତ୍ତୀ ଅଞ୍ଚଳରେ H+ ଆୟନ ବା ପ୍ରୋଟନ୍ର ପରିମାଣ ବଢ଼ିଯାଏ। ତେଣୁ ଏଠାରେ ଏକ ପ୍ରୋଟନ୍ ବାହକ ବଳ ସୃଷ୍ଟି ହୁଏ। ପିଲେ, ଏହି ବଳ ବା ପ୍ରୋଟନ୍ ବାହକ ବଳ ଏବଂ ଇଲେକ୍ଟ୍ରନ୍ ଗତିଜନିତ ଶକ୍ତିକୁ ଉପଯୋଗ କରି
ATP ସିନ୍ଥେଜ୍ ନାମକ ଏନ୍ଜାଇମ୍ର ସାହାଯ୍ୟରେ
ADP ଓ ଫସ୍ଫେଟ୍, ADP ଓ ଇନଅର୍ଗାନିକ୍ ଫସ୍ଫେଟ୍ ମିଶିକି ATP ଅଣୁ ଉତ୍ପନ୍ନ ହୋଇଥାଏ। ଅର୍ଥାତ୍ ଶକ୍ତି ଅଣୁ ATPରେ ବାନ୍ଧି ହୋଇ ରହିଥାଏ। ତେଣୁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାନ ଦ୍ୱାରା କିଛି ଶକ୍ତି ଅଣୁ ଓ ଜଳ ଉତ୍ପନ୍ନ ହୋଇଥାଏ। ଏଠାରେ ଶକ୍ତି କିଛି ଉତ୍ପନ୍ନ ହେଉଛି ଏବଂ ଜଳ ବି କିଛି ଉତ୍ପନ୍ନ ହେଉଛି। ପିଲେ, ଏହି ପ୍ରକ୍ରିୟା ଏକ ଜଟିଳ ପ୍ରକ୍ରିୟା ଅଟେ। ଏ ପ୍ରକ୍ରିୟା ବିଷୟରେ ତୁମେ ହାୟର କ୍ଲାସ୍ରେ ଅଧିକ ତଥ୍ୟ ସଂଗ୍ରହ କରିପାରିବ।
ପିଲେ, ଏଥର ତୁମ ପାଇଁ କେତୋଟି ପ୍ରଶ୍ନ। ବାୟୁ ଉପଜୀବୀ ଶ୍ୱସନର ତୃତୀୟ ପର୍ଯ୍ୟାୟର ନାମ କ'ଣ? ଆନ୍ସର, ଇଲେକ୍ଟ୍ରନ ପରିବହନ ସଂସ୍ଥା। ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରନ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁଠି ଥାଏ? ଆନ୍ସର, ଅନ୍ତଃଝିଲ୍ଲି। ତୃତୀୟ ପ୍ରଶ୍ନ, ବାୟୁ ଉପଜୀବୀ ଶ୍ୱସନର କେଉଁ ସୋପାନରେ ଅମ୍ଳଜାନ ବ୍ୟବହାର ହୁଏ? ଆନ୍ସର, ତୃତୀୟ ସୋପାନ ଇଲେକ୍ଟ୍ରନ ପରିବହନ ସଂସ୍ଥାରେ। ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରନ ପରିବହନ ସଂସ୍ଥାର ଶେଷ ଉତ୍ପାଦ କ'ଣ? ଆନ୍ସର, ଜଳ ଓ ଏଟିପି। ପରବର୍ତ୍ତୀ ପ୍ରଶ୍ନ, ପ୍ରୋଟନ୍ ବାହକ ବଳ କେଉଁଠାରେ ସୃଷ୍ଟି ହୁଏ? ଆନ୍ସର, ମାଇଟୋକଣ୍ଡ୍ରିଆର ଦୁଇ ଝିଲ୍ଲି ସ୍ତର ମଝିରେ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରନ ପରିବହନ ସଂସ୍ଥାରେ କେଉଁ ଏନ୍ଜାଇମ୍ ଏଟିପି ପ୍ରସ୍ତୁତିରେ ସାହାଯ୍ୟ କରିଥାଏ? ଆନ୍ସର, ATP synthase. ପରବର୍ତ୍ତୀ ପ୍ରଶ୍ନ, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? ଆନ୍ସର, 38 ବା 38ଟି।
ପିଲାମାନେ, ଆମେ ତ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବିଷୟରେ ବୁଝିଲେ। ତ ପିଲେ, ଏ ବାୟୁ ଉପଜୀବୀ ଶ୍ୱସନରେ, ବାୟୁ ଉପଜୀବୀ ଶ୍ୱସନ ବା ଏରୋବିକ୍ ରେସ୍ପିରେସନରେ ଯେଉଁ ଗ୍ଲୁକୋଜ୍ ଅଣୁ ଭାଗ ନେଇଥାଏ, 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ୍ ଅଣୁ, ଏହାର ପ୍ରତ୍ୟେକ କାର୍ବନ ଅଙ୍ଗାରକାମ୍ଳ ରୂପରେ ସାଇଟ୍ରିକ୍ ଅମ୍ଳ ଚକ୍ରରେ ହିଁ ବାହାରି ଯାଇଥାଏ। କିନ୍ତୁ ପିଲେ, ଅମ୍ଳଜାନ ଉପସ୍ଥିତିରେ ଯଦିଓ ବାୟୁ ଉପଜୀବୀ ଶ୍ୱସନ ସମ୍ପାଦିତ ହୁଏ, କିନ୍ତୁ ଏହି ଅମ୍ଳଜାନର ଉପଯୋଗ ସବା ଶେଷ ପର୍ଯ୍ୟାୟ ଅର୍ଥାତ୍ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ହିଁ ବ୍ୟବହାର ହୋଇଥାଏ। ଏବଂ ପିଲେ, ବାୟୁ ଉପଜୀବୀ ଶ୍ୱସନରେ ଗୋଟିଏ ଶର୍କରା ଅଣୁରୁ 38 ବା 38ଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ ବାୟୁ ଉପଜୀବୀ ଶ୍ୱସନରେ। କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଶର୍କରା ଅଣୁ ସମ୍ପୂର୍ଣ୍ଣ ଜାରିତ ହୋଇପାରେନି, ଅଳ୍ପ ପରିମାଣର ଶକ୍ତି ଅଣୁ ଅର୍ଥାତ୍ 2ଟି ଏଟିପି ଅଣୁ ଉତ୍ପାଦିତ ହୋଇଥାଏ। ତାହେଲେ ପିଲେ, ଏ ହେଉଛି ମୋଟାମୋଟି ଶ୍ୱସନ ପ୍ରକ୍ରିୟା ବିଷୟରେ। ପିଲେ, ମୁଁ ଆଶା କରୁଛି କି ଉକ୍ତ ଲେସନ୍ଟି ତୁମ ପାଇଁ ନିଶ୍ଚୟ ଉପଯୋଗୀ ହୋଇଥିବ। ଯଦି ଲେସନ୍ଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ ଲେଖି ମୋତେ ଜଣାଇବ। ମୁଁ ନିଶ୍ଚୟ ତା'ର ଉତ୍ତର ତୁମ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ ଆମ ପରିଚୟ ପରିବାର ତରଫରୁ ଧନ୍ୟବାଦ।